Powered by
Falcon Group, born to fly.
ସେମିତି ପାଣି ଆମର ଯେଉଁ ସପ୍ଲାଇ ପାଣି ଆସୁଛି, ଏଇ ଦେଖୁଛନ୍ତି, ସେଇ ପାଣି ବି ଠିକ୍ ସେ ଆସୁନାହିଁ।
ପୁରା ଖରାପ।
ପୁରା ଖରାପ।
ମୁଁ କେତେ ଥର ମୁଁ ସିଆଡ଼େ ଯାଇକି ମୁଁ ଆସିକି ଏଇ ମୋର ସ୍ୱାମୀଟା ମରିଗଲା।
ହେଉଛି ତ ଦିଦି ସେମିତି, ଆଉ କ'ଣ କରିବା? ଆଉ କେହି ତ ସେମିତି ଆମକୁ ଅନଉନାହାନ୍ତି।
ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ନମସ୍କାର, ମୁଁ ଶତରୂପା, ଜନ ଅଡିଟ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ କୌଣସି ଉପାନ୍ତ ଇଲାକା ନୁହେଁ, ଇଏ ହେଉଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତର ଏ ହେଉଛି ଭାଲୁକାହୁଡ଼ି। ଆମେ ଆଜି ଏ ଗାଁରେ ପରଖିବା ବିକାଶ କେତେ ସତ, କେତେ ମିଛ, ଏ ଗାଁର ଲୋକେ କେମିତି ରହୁଛନ୍ତି। ଯାଜପୁର ଜିଲ୍ଲା ସବୁଠୁ ଚର୍ଚ୍ଚାର ଜିଲ୍ଲା, ସବୁଠୁ ରାଜନୀତିର ଗଣିତ ଏଇଠି କଷାଯାଏ। ଏଇଠି ଏ ଜିଲ୍ଲା ଅନେକ ନେତା ସୃଷ୍ଟି କରିଛି, କିନ୍ତୁ ନେତା ସୃଷ୍ଟି କରିଥିବା ଏ ଜିଲ୍ଲାର ଗାଁ ଗୁଡ଼ିକ କେମିତି ରହିଛି, ଚାଲନ୍ତୁ ଆଜି ଆମେ ପରଖିବା ଜନ ଅଡିଟ୍ରେ। ନାନୀ, ନାନୀ ନମସ୍କାର। ଏ ଧାନ କାମ ଚାଲିଛି
ଆଜ୍ଞା।
ଏବେ? କ'ଣ ଧାନ ଉଠୁଛି କି ନାଇଁ ମଣ୍ଡିରେ, ନା ଖାଲି ନିଜ ଖାଇବା ପାଇଁ କରୁଛ?
ନିଜ ଖାଇବା ପାଇଁ।
ନିଜ ଖାଇବା ପାଇଁ?
ଆଜ୍ଞା।
ଆଉ କ'ଣ ଚାଷ ବାସ କେମିତି କ'ଣ ଚାଲିଛି ଏଠି?
ଚାଷବାସ ସେମିତି କିଛି ନାହିଁ, ଖାଲି ଏଇ ଧାନ।
ହଁ, କେବଳ ଧାନ ଚାଷ?
ଧାନ। ଆଜ୍ଞା।
ଆଉ କିଛି କରୁନ?
ନା, ଆଉ କିଛି ନାହିଁ।
ପରିବା ଫରିବା କିଛି ଚାଷ ହୁଏ ନା ନାଇଁ?
ସେମିତି ଖାଇବା ପାଇଁ ହୁଏ।
ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା, ଆଉ ଗାଁରେ ସବୁ ଭଲ ମନ୍ଦ ସବୁ ଠିକ?
ନା।
ହଁ?
କିଛି ନା।
ଆରେ ନା ବୋଲି କହିଦେଲ ପଚାରୁ ପଚାରୁ, କଣ ପାଇଁ ନା କାହିଁ କହିଲ?
ସେମିତି ପାଣି ଆମର ଯେଉଁ ସପ୍ଲାଇ ପାଣି ଆସୁଛି, ଏଇ ଦେଖୁଛନ୍ତି, ସେଇ ପାଣି ବି ଠିକ୍ ସେ ଆସୁନାହିଁ।
ହୁଁ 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 ଏ ପାଣି ଠିକ ସେ ଆସେନି?
ନା, ଆସେନି ଠିକ୍ ସେ, କେଉଁ ଦିନ ବି ସେମିତି ଠିକ୍ ସେ ଆସେନି।
ଆଉ କଣ ପାଣିକୁ ନେଇକି ଅସୁବିଧା ଅଛି?
ପାଣିକି ନେଇକି ଅସୁବିଧା ଅଛି।
କଣ?
ଏଇ ଯେଉଁ ପାଣି ଆମେ ଗରମ କରି ପିଉଛୁ।
ଆଚ୍ଛା, ଏଇଟା ଗରମ କରୁଛ ଏଠି?
ଆଜ୍ଞା।
ଆସୁ ଦେଖିବା। ମାନେ ଗାଁ ଲୋକେ ଏଠି ପାଣି ଗରମ କରିକି ପିଅନ୍ତି ତ ଭଲ କଥା, ପାଣି ଗରମ କରିକି ପିଉଛନ୍ତି, ଅସୁବିଧା କଣ ହେଲା?
ଏଇ ଗାଁରେ ସବୁ ଏଇ ଟ୍ୟୁବୱେଲ୍ ପାଣି ଯଦି ନ ଗରମ କରିକି ପିଇଲୁ ଆମେ, ସବୁ ରୋଗ ବାହାରି ଯାଉଛି।
ସବୁ ରୋଗ ବାହାରୁଛି ନାଇଁ?
ଏଇ ଦେଖନ୍ତୁ, ଏମିତି ଆମେ ଗରମ କରି ପିଉଛୁ।
ଓହୋ, ଇଏ ତାହେଲେ ପାଣି ବସିଛି?
ଆଜ୍ଞା।
ମାନେ ପୁରା ଗରା ସହ ପାଣି ବସେଇ ଦଉଛ ଏମିତି?
ସବୁବେଳେ ଗରମ ପାଣି ଆମର।
ସବୁବେଳେ ଗରମ ପାଣି?
ସବୁବେଳେ।
କାହିଁ?
ଏଇ କଞ୍ଚା ପାଣି ଯଦି ଗରମ ନ କଲେ ପିଇଲେ ଅସୁବିଧା।
କଣ ଅସୁବିଧା ମାନେ?
ରୋଗ ହୋଇଯାଉଛି। ଏଇ ଟ୍ୟୁବୱେଲ୍ ପାଣି ପିଇ ପିଇ ତ ଆମର ସବୁ ଲୋକ ଅଧା ମରିଗଲେଣି।
ମରିଗଲେ ଟ୍ୟୁବୱେଲ୍ ପାଣି ପିଇକି?
ଆଜ୍ଞା।
କିଏ କିଏ ଝିଅ?
ଏଇଟା ବଡ଼ ଝିଅ।
ବଡ଼ ଝିଅ?
ଆଜ୍ଞା।
କଣ ଖାଉଛୁ କିରେ?
ମୁଢ଼ି।
ମୁଢ଼ି ଖାଉଛୁ? ସ୍କୁଲ ଯାଉଛି?
ସ୍କୁଲ ଯାଉଛି, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଉଛି?
ଆଜ୍ଞା। ଏଠି ଅଙ୍ଗନବାଡ଼ି ବି ଆମର ନାହିଁ।
ଆଚ୍ଛା, ଏଠି ନାହିଁ। ବସି ପଡ଼ ଝିଅ, ବସି ପଡ଼, ବସି ପଡ଼। ଅଙ୍ଗନବାଡ଼ି ନାହିଁ।
ନାହିଁ।
ଏମାନେ ସବୁ କୋଉଠିକୁ ଯାଉଛନ୍ତି?
ଏଇ ଯେଉଁ ସ୍କୁଲ ହେଇଛି ସେଠିକି ଯେଉଁ ବଡ଼ ପିଲା ପଠଉ।
ଓ, ସେଇଠିକି ଯାଆନ୍ତି, ମାନେ ଡାଇରେକ୍ଟ ପ୍ରଥମ ଶ୍ରେଣୀ, ଆଉ ଅଙ୍ଗନବାଡି ନାହିଁ?
ଆଉ ନାହିଁ। ଯାହା ରୋଷେଇଆ ଅଛି ଗୋଟେ, ତାଙ୍କୁ ରୋଷେଇ କରିଦେଉଛି, ଖାଉଛନ୍ତି। ଆଉ ସ୍କୁଲ ବି ନାହିଁ, ସାର୍ ବି ନାହାନ୍ତି, ଦିଦି ବି ନାହାନ୍ତି।
ଓ, ସ୍କୁଲ ଅଛି, ସାର୍ ଦିଦି କେହି ଆସନ୍ତିନି?
ନା।
ହଁ?
ନା।
ମାନେ ପଢା ସେ କେମିତି ହୁଏ?
ଖାଲି ଛୁଆ ଯାଉଛନ୍ତି, ଖାଇ ପିଇକି ଆସୁଛନ୍ତି।
କେତେ ଶ୍ରେଣୀ ଯାଏଁ ଅଛି?
ପଞ୍ଚମ ପର୍ଯ୍ୟନ୍ତ ଅଛି।
ମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଅଛି, କିନ୍ତୁ ଦିଦି ସାର୍ କେହି ଆସନ୍ତିନି?
ସେଇ ବଡ଼ ସ୍କୁଲରେ ଆସନ୍ତି, ଆଉ ଅଙ୍ଗନବାଡ଼ିରେ ନାହାନ୍ତି।
ଅଙ୍ଗନବାଡ଼ିରେ କେହି ପଢିବା ପାଇଁ ବି ଆସନ୍ତିନି?
ନା।
ଏମାନଙ୍କୁ ପଢାନ୍ତିନି କେହି?
ନା।
ଏ ଯୋଉ ପାଣି ଗରମ ଆପଣ ଦେଖୁଛନ୍ତି, ଇଏ ଦିନେ କି ଦୁଇ ଦିନ ନୁହେଁ, ଏଠି ପ୍ରତ୍ୟେକ ଦିନ ଏମିତି ଗରା ବସିଥାଏ ଆଉ ପାଣି ଗରମ ହଉଥାଏ। କାରଣ ଏ ଗାଁର ପାଣି ପିଇଲେ ମଣିଷ ମରିଯାଉଛି। ଏ ଗାଁର ପାଣି ଏତେ ଖରାପ ଯେ ଏଠି ଲୋକେ ଏଠି ବେମାର ପଡୁଛନ୍ତି, କିଡନୀ ରୋଗ ସେମାନଙ୍କୁ ବ୍ୟାପୁଛି। ତେଣୁକରି ଗାଁ ଲୋକ ଯାହା ଘରକୁ ଆପଣ ଯିବେ, ଇଏ ଏମିତି ହଣ୍ଡା ବସିଛି, ପାଣି ଗରମ ହଉଛି। ଶୀତ, ଖରା, ବର୍ଷା, ବର୍ଷକୁ 12 ମାସ ଏମାନେ ଏ ପାଣି ପିଅନ୍ତି। ଆଉ ଆଜି ବି ଏ ଗାଁରେ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମେ ଯିବା ଆହୁରି କିଛି ଲୋକଙ୍କ ସହିତ, ଗାଁ ଲୋକଙ୍କ ସହିତ ମିଶିବା ଆଉ ଜାଣିବା ଏ ଗାଁରେ କ'ଣ ଭଲ, କ'ଣ ଖରାପ, ଏ ଗାଁର ମଣିଷମାନେ କେମିତି ବଞ୍ଚୁଛନ୍ତି। ପୁରା ଖରାପ,
ପୁରା ଖରାପ।
ଇଏ ହେଉଛି ଗାଁର ଠାକୁରାଣୀ। ଏଇଠି ଏମାନେ ପୂଜା ପାଠ କରନ୍ତି। ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଏଇଠି ସେମାନେ ପୂଜା ପାଠ କରିବା ସହିତ ତାଙ୍କର ଗାଁ ଦେବତା ଦେବ ଯେଉଁ ରହିଛନ୍ତି ତାଙ୍କୁ ଏଠି ପୂଜାର୍ଚ୍ଚନା କରନ୍ତି। ମାଉସୀ, ଇଏ ତମର ଗାଁର ଠାକୁରାଣୀ ବୋଧେ?
ହଁ, ଠାକୁରାଣୀ। ଆମ ଗାଁରେ ଠାକୁରାଣୀ। ଆଉ ଆମର ଏଇଠି ପୂଜା କରିବ।
ଆଚ୍ଛା, ପୂଜା କେବେ କେବେ ହୁଏ ତାଙ୍କର?
ସେଇଟା ସବୁଦିନ ହୁଏ। ଆଉ ବଡ଼ ପୂଜା ହଉଛି ଏଇ ଆମର
ସବୁଦିନ ହୁଏ।
କଣ କହିଲ ମାଉସୀ?
ବଡ଼ ପୂଜା ହଉଛି ଏଇ ଡାଳ ପୂଜା।
ଆଚ୍ଛା, ଯିବା ଯିବା। ଗାଁ ଏପଟେ ଗାଁ ଅଛି?
ହଁ, ଅଛି।
ହଁ, ସେଠି ଗାଁ ଅଛି।
ଅଛି ସିଆଡ଼େ।
ସେଠି ସବୁ ମହିଳା ବସିଛନ୍ତି ଏତିକି ଜଣ?
ହଁ, ଅଛନ୍ତି ଆଉ ବସିଛନ୍ତି ଆଉ।
ଏଠି ସବୁ ବସିଛନ୍ତି ନାଇଁ? ଆଉ ଗାଁରେ ମାଉସୀ, ତମକୁ କେତେ ବର୍ଷ ହେଲାଣି?
ଆମର
ହଁ,
ଆମେ ତ ଏତେ
80 ନା 80 ବର୍ଷ।
ହଁ, 80 ବର୍ଷ। ମାଉସୀକୁ କେତେ ବର୍ଷ? 80 ହେଇଯିବଣି?
ବେଶୀ ହେଇଥିବ ନା।
80।
ଆଗ
ଭତ୍ତା ପାଉଛ?
ହଁ, ପାଉଛି।
ପାଉଛି
ଭତ୍ତା ପାଉଛ?
ହଁ।
ଆଉ ଗାଁରେ ସବୁ ଭଲ ନା?
ନା, ଏବେ
ସବୁ ତ ଖରାପ, ଆଉ କୋଉଠି ଭଲ?
ହଁ,
ସବୁ ଇଏ ବେମାର,
ସବୁ ଖରାପ ଆମର।
ହୁଁ,
ସବୁ ବେମାରରେ ମରି ଯାଉଛି।
ସବୁ ଆମର ଇଆଡ଼େ
ବେମାରରେ ମରିଯାଉଛି?
ହୁଁ।
କଣ ମାନେ ଘଟଣା କଣ? ଗାଁରେ କାହିଁ ଲୋକ ମରିଯାଉଛନ୍ତି ବୋଲି?
ଏଇ ବା ପାଣି ସୁବିଧା ଆମର ନାହିଁ ବୋଲି ସେଥିପାଇଁ ଆମର ବହୁତ ଏଇ ସବୁ ତ ଆମେ କିଡ଼ନୀ ଫେଲୁଅର ସମସ୍ତେ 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 କିଡ଼ନୀ ଫେଲୁଅର।
ସମସ୍ତଙ୍କର କିଡନୀ ଫେଲୁଅର।
ଏଇ ପାଣି ତ ସୁବିଧା ନାହିଁ ଆମର।
ହୁଁ,
ଇଆଡ଼େ ପାଣି ସୁବିଧା ନାହିଁ, ଇଆଡ଼େ ଆମର ଏଇ ଏତେ ବର୍ଷ ହେଲାନି ଆମର ଏଇପଟେ ପଟା ବି ନାହିଁ, ସ୍କୁଲ ଅଙ୍ଗନବାଡ଼ି ବି ନାହିଁ, ପାଣି ତ ଠିକ୍ସେ ଆମର ନାହିଁ, ଆଉ ବେମାର ସମସ୍ତେ ସମସ୍ତେ
ଏ ମା ମାନେ ଏଇ ଯୋଉ ବସିଛନ୍ତି ସମସ୍ତେ, ସମସ୍ତଙ୍କୁ ବେମାର?
ସମସ୍ତେ ଅଧେ ଭଲ ଆଉ ଅଧେ
ହଁ,
ଅଧେ ଭଲ।
ଏଇଠି ଯେତେ ଜଣ ବସିଛନ୍ତି ମା ଭଉଣୀ ମାନେ, ଏଠୁ ଅଧା ଜଣଙ୍କ ଦେହରେ ରୋଗ, କିଡନୀ ରୋଗ।
ଆଉ ଗାଁ ବର୍ତ୍ତମାନ ଧୀରେ ଧୀରେ ପୁରୁଷ ଶୂନ୍ୟ ହଉଛି। ଆଉ ହଁ, ସମସ୍ତଙ୍କର ପାଣି ଅଭାବ।
ପାଣି ଅଭାବ ଦେଇକି ସେମିତି ଆମ ବେମାରଟା ପଡୁଛି ନା।
କଣ?
15-16 ବର୍ଷ ଛୁଆଙ୍କର ହଉଛି।
15-16 ବର୍ଷର ଛୁଆର
କିଡନୀ ଫେଲ।
ହଁ, କାହାର ସେମିତି ହେଇଛି?
ହଁ, ସେପଟେ ଅଛନ୍ତି।
ହଁ।
ଆମ ଭଉଣୀ ଗୋଟେ ସେମିତି ହେଇଛି ନା, କିଡନୀ ତାଙ୍କର ଫେଲର ହେଇଛି। ସିଏ କେତେ ଔଷଧ ଫୌଷଧ ନେଇକି ଟିକେ ଏବେ ଭଲ ଅଛି।
କଣ କହିଲ?
ଛୋଟରୁ ବଡ଼ ପର୍ଯ୍ୟନ୍ତ କିଡନୀ ଫେଲ ହେଉଛି। ସେମିତି ପାଣି ସୁବିଧା ନାହିଁ କି ସୁବିଧା ନାହିଁ ବୋଲି ସେମିତି ହଉଛୁ।
କେ ହସ୍ପିଟାଲ ଡାକ୍ତର କେହି ଆସନ୍ତିନି ଗାଁକୁ?
କାଇଁ ଏବେ ତ ନାହିଁ, କିଛି ନାହିଁ। ଆମେ ଯାଉଛି ଆସୁଛି ମେଡ଼ିକାଲ, କଟକ ଭୁବନେଶ୍ୱର ଆମେ ଯାଉଛୁ ନା ସବୁଆଡ଼େ। ମୁଁ କେତେ ଥର ମୁଁ ସିଆଡ଼େ ଯାଇକି ମୁଁ ଆସିକି ଏଇ ମୋର ସ୍ୱାମୀଟା ମରିଗଲା।
କୋଉଥିରେ?
ସେଇ କିଡନୀ ଫେଲର।
କେବେ?
ହେଲାଣି 2 ବର୍ଷ।
କଣ ହେଇଥିଲା ଘଟଣା?
ତାଙ୍କର କିଡନୀ ଫେଲର ତାଙ୍କର।
ଏଠି କାହା କାହାର ଘର ଲୋକଙ୍କର ପୁରୁଷ ଚାଲି ଯାଇଛନ୍ତି?
ବହୁତ।
ଆପଣ ମାନେ ଯୋଉ ବସିଛନ୍ତି, ଆପଣ ମାନଙ୍କ ଭିତରୁ କାହା? ହଁ, କେତେ ଜଣ ହେବେ?
15-20 ପାଖାପାଖି ହେଇଯିବ।
କେତେ?
20ରୁ ଅଧିକ ହେଇଯିବ।
20ରୁ ଅଧିକ?
ଆଜ୍ଞା।
ଲୋକ ଚାଲିଗଲେଣି?
ଆଜ୍ଞା, ପୁରୁଷ ଚାଲିଗଲେଣି।
ପୁଅ ପିଲା ସବୁ ଚାଲିଗଲେଣି?
ଆଜ୍ଞା। ସ୍ତ୍ରୀ ଲୋକ ବି, ସ୍ତ୍ରୀ ଲୋକ କମ ହେଲେ ପୁରୁଷ ଲୋକ ଅଧିକ। ପାଣି ବି ଟୋଟାଲ ଏଠି ସୁବିଧା ନାହିଁ। ପାଣି ଯୋଉ ନଳକୂଅ ପାଣି ଆମେ ପିଉଛୁ ନା, ସେଇ ପାଣି ବି ଗୁଳିଆ ପାଣି, ଭଲ ପାଣି ଆମେ ପିଉନୁ। ପାଣିରେ ବହୁତ ଟେଷ୍ଟ କଲେ ହେଲେ ଏତେ ଭଲ ପାଣି ଆମକୁ ମତେ 24।
ତମକୁ କେତେ ବୟସ ହଉଛି? 24 ବର୍ଷ।
ଆଜ୍ଞା।
ତମେ ଗାଁର?
ଆଜ୍ଞା।
କେତେ ବର୍ଷ ହେଲା ଆସିଲଣି ବାହା ହେଇକି?
ମିନିମମ୍ 3 ବର୍ଷ।
3 ବର୍ଷ ହେଲାଣି ତମେ ଆସିଲଣି ଗାଁକୁ?
ଆଜ୍ଞା।
କେତେ ଲୋକ ଏମିତି ଯିବାର ଦେଖିଛ ଆଖି ସାମ୍ନାରେ?
ହେଇଯିବ 15ରୁ ଅଧିକ।
ମାନେ 3 ବର୍ଷ, ବାହାଘରର 3 ବର୍ଷ ଭିତରେ ଭଉଣୀ ଗାଁକୁ ଆସିଛନ୍ତି। ସେ 3 ବର୍ଷରେ 15 ଲୋକଙ୍କ ଜୀବନ ଯିବା ସେ ଦେଖିଛନ୍ତି ନିଜ ଆଖି ଆଗରେ। ଥରେ ଚିନ୍ତା କରନ୍ତୁ, ଏ ଗାଁରେ କେତେ ସମସ୍ୟା ରହିଛି ପାଣିକୁ ନେଇକି, କେତେ ଲୋକ ଏ ଗାଁରୁ ଧୀରେ ଧୀରେ ଚାଲି ଯାଉଛନ୍ତି। କମ ବୟସ 15-16 ବର୍ଷରେ ଲୋକେ ଏଠି ମରି ଯାଉଛନ୍ତି।
ଗୋଟେ ବର୍ଷରେ ଚାଲି ଯାଉଛି କେତେ, 7 ଜଣ 8 ଜଣ ନହେଲେ 10-12 ସେମିତି ଯାଉଛନ୍ତି।
ଗୋଟିଏ ବର୍ଷରେ 10 ଜଣ?
ହଁ, ସେମିତି ହଉଛି।
ଏତେ ବର୍ଷ ହେଲାନି ଆମର ପଟା ନାହିଁ ଟୋଟାଲ।
ପଟା ନାହିଁ?
ଟୋଟାଲ ବା ପଟା ନାହିଁ। ସେଇ ଯୁଆଡ଼େ ଯିମୁ ଆମକୁ କହୁଛନ୍ତି ପଟା। ଆଉ ପଟା ଆମକୁ ଦେଲେ ସିନା ସରକାର, ଆମେ ପଟା ଦେଖେଇମୁ। ପଟା ଥିଲେ ସିନା।
ଛୁଆ ଗୁରା
ଯେତେ ଥର ଆପ୍ଲାଏ କରୁଛୁ ସେତେ ଥର ବି କ୍ୟାନସଲ୍ ହେଉଛି। କ'ଣ ପାଇଁ? ଆମର ବୋଧେ ଏଇଟା ଇଏ ହେଇଛି, ସେଥିପାଇଁ ଆମର କ'ଣ ପାଇଁ ପଟା ଦେଉନାହାନ୍ତି ସେଟା ସରକାର ବୁଝିବେ।
ଇଏ ତ ପାଣି କଥା ଆପଣମାନେ ଶୁଣୁଥିଲେ। ଏହା ସହିତ ଗାଁରେ ଅଙ୍ଗନବାଡ଼ି ନାହିଁ। ଆଉ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ବି ସେଠି ପାଠ ପଢ଼ାଯାଏନି, କେବଳ ଖାଇବାକୁ ଦିଆଯାଏ। ପିଲା ସେଠି ପଢ଼ି ପାରନ୍ତିନି, କାହିଁକି ନା ସେଠି କେହି ବି ନାହାନ୍ତି, କେବଳ ଜଣେ ରୋଷିଆ ହିଁ ଅଛନ୍ତି। କିଛି ସମୟ ପୂର୍ବରୁ ଗାଁ ଲୋକେ କହୁଥିଲେ ଗାଁରେ ଅଙ୍ଗନବାଡ଼ି ନାହିଁ ଆଉ ବହୁତ ଦୂରକୁ ଯିବାକୁ ପଡ଼େ, ଆଉ ବୋଧେ ଇଏ ସତ। ଦେଖନ୍ତୁ, କୁଆଡ଼େ ଯାଇଥିଲ ରେ? ସ୍କୁଲ ଯାଇଥିଲ? କୋଉ ସ୍କୁଲକୁ ଯାଇଥିଲ? ତମ ସ୍କୁଲ, ତମ ଘର କୋଉଠି? ହଁ, ସେଟା କିଏ ଆସୁଛନ୍ତି? ତମକୁ ନେବାକୁ ଆଉଛନ୍ତି? କିଏ କିଏ ସିଏ? ଖାଲି ପାଦରେ ଏ ପିଲା ଯାଇଛନ୍ତି। ଏ ରାସ୍ତା ଥରେ ଦେଖନ୍ତୁ, ଏ ରାସ୍ତାରେ ସେମାନେ ଯିବା ଆସିବା କରନ୍ତି ଖାଲି ପାଦରେ। ନା ପାଦରେ ଚପଲ ଅଛି, ନା କିଛି ବି ଅଛି, କିନ୍ତୁ ଏ ପିଲାମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଦିଦି ମଧ୍ୟ ସେମାନଙ୍କୁ ନେବା, କିଛି ଜଣଙ୍କୁ ନେବା ଆସିବା କରୁଛନ୍ତି। ଦିଦି, ଅଙ୍ଗନବାଡ଼ିଟା ଆକ୍ଚୁଆଲି କେତେ ଦୂର ଏଠୁ?
ଆମର ଏଇଠୁ 3 କିଲୋମିଟର।
ମାନେ ଗାଁରୁ?
ଆମର 3 କିଲୋମିଟର।
ଅଙ୍ଗନବାଡ଼ି 3 କିଲୋମିଟର।
ଏଇଠି ନାହିଁ, ଆମର ଗୋଇରାଗଡ଼ିଆରେ ଅଛି।
ଇଏ ସବୁ କୋଉ ଗାଁର ପିଲା?
ଏଇଟା ଏଇ ଗାଁର, ଭାଲକୋଡ଼ିର।
ହଁ, ମାନେ ଭାଲୁକୋଡ଼ିର ପିଲା କୋଉ ଗାଁ, କୋଉ ଜାଗାକୁ ଯାଆନ୍ତି ଅଙ୍ଗନବାଡ଼ି?
ଭାଲକୋଡ଼ି ପିଲା। ଗହିରା ଗଡ଼ିଆ।
ଗହିରା, ମାନେ 3 କିଲୋମିଟର ଯାଆନ୍ତି?
3 କିଲୋମିଟର। କିନ୍ତୁ ଏଇଠି ଖାଲି ରୋଷେଇଆ ଖାଲି ଦିଆହେଉଛି।
ଖାଲି ରୋଷେଇଆ?
ହଁ ଆଜ୍ଞା।
ପଢ଼ାପଢ଼ି?
ନା, କିଛି ନାହିଁ।
ମାନେ ପାଠ ପଢ଼ିବେନି ପିଲା?
ପାଠ ଖାଲି ଖାଇବାକୁ। ସ୍କୁଲ ତ ଏତେ ଦୂରରେ ନା, ଏତେ ଦୂରକୁ ସେଟା ଯିବା ଆସିବା ପାଇଁ ଜଙ୍ଗଲ ଭିତର ଦେଇକି ଗଲେ ସେଠି କେତେ ଦୂର।
ମାନେ ଏଇଠି ବି ଆପଣ ଯୋଉ, ଆପଣ କ'ଣ କରନ୍ତି?
ଆଶା ଦିଦି ଅଛି।
ଆପଣମାନଙ୍କୁ ନେବା ଆଣିବା କରନ୍ତି?
ନା, ଆଜି ମୋର କୁର୍ମି, ଆମର କୁର୍ମି ଦିବସ ଥିଲା ତ।
ଆଚ୍ଛା।
ସେଥିପାଇଁ।
କିନ୍ତୁ ବାକି ସମୟରେ ପିଲାମାନେ କେମିତି ଯିବା ଆସିବା କରୁଥିବେ?
ଏମିତି ଯିବା ଆସିବା କରୁଛନ୍ତି ଏକୁଟିଆ।
ଏକୁଟିଆ ଯିବା ଆସିବା କରନ୍ତି?
ଏକୁଟିଆ ଯିବା ଆସିବା।
ଇଏ ତ ଗୋଟେ କୋଉଠି ନା କୋଉଠି ପିଲାଙ୍କ ପାଇଁ ଅସୁରକ୍ଷିତ ମନେ ହଉଛି।
ହଉଛି ତ ଦିଦି ସେମିତି, ଆଉ କ'ଣ କରିବା, ଆଉ କେହି ତ ସେମିତି ଆମକୁ ଅନଉନାହାନ୍ତି, ଆଉ ଏତେ ଦୂରକୁ ଯିବା ପାଇଁ।
ମାନେ ଭାଲୁକୋଡ଼ି ଗାଁ ଭିତରେ ଅଙ୍ଗନବାଡ଼ି ନାହିଁ, ଏ ପିଲା ସବୁ ଯାଆନ୍ତି କୋଉଠିକୁ?
ଗହିରିଆ ଗୁଡ଼ିଆ ଅଛି, କିନ୍ତୁ ଏଇଠି ଆମର ଏମଇ ସ୍କୁଲ ଅଛି, ସେଇଠି ଯାଉଛନ୍ତି ଖାଲି ଖାଇବାକୁ।
ଖାଲି ଖାଇବାକୁ ଯାଉଛନ୍ତି, କିନ୍ତୁ ଯୋଉ ପିଲାଙ୍କ ପାଇଁ ଯୋଉ ଆକ୍ଟିଭିଟି, ଯୋଉ ଛୋଟ ଛୋଟ ଅଙ୍ଗନବାଡ଼ି ସ୍କୁଲରେ ଯୋଉ ଆକ୍ଟିଭିଟି, ଖେଳ ହିସାବରେ ପାଠ ପଢିବା, ସେଗୁଡ଼ା କିଛି
ସେଇଟା କିଛି ଶିଖୁନି, କିଛି ହଉନି।
ଗ୍ରାଉଣ୍ଡ ଜିରୋ ସ୍ଥିତି ଆପଣମାନେ ଦେଖନ୍ତୁ। ଗାଁ ଭିତରେ ଅଙ୍ଗନବାଡ଼ି ନାହିଁ, ଗାଁରୁ ଟିକେ ବାହାରକୁ ଆସିଲେ ଅଙ୍ଗନବାଡ଼ିଟିଏ ଅଛି। ଆଉ ଏ ପିଲାମାନେ ବର୍ତ୍ତମାନ ଫେରୁଛନ୍ତି। କାହା ପାଦରେ ବି ଚପଲଟିଏ ନାହିଁ ଏଠି, ଖାଲି ପାଦରେ ସମସ୍ତେ ଫେରୁଛନ୍ତି। ଆଉ ଅଙ୍ଗନବାଡ଼ିରେ ପାଠ ପଢ଼ିବା ପାଇଁ ମଧ୍ୟ କେହି ନାହାନ୍ତି। ସମ୍ପୂର୍ଣ୍ଣ ଖାଲି ଅଙ୍ଗନବାଡ଼ିଟିଏ ଆଗକୁ ଅଛି। କେବଳ ସେଠି ପିଲାଏ ଖାଆନ୍ତି ଆଉ ଘରକୁ ଯାଆନ୍ତି, କେବଳ ଖାଆନ୍ତି ଘରକୁ ଯାଆନ୍ତି। ଆସ ଖେଳ ହିସାବରେ ପାଠ ପଢ଼ିବା, ଏଭଳିଆ ଅନେକ ଯୋଜନା ରହିଛି, କିନ୍ତୁ ଏ ଭାଲୁକୁଡ଼ି ଗାଁରେ ସେ ସବୁ ପୁରା ଶୂନ। ଆମେ ଆଶା କରିବୁ ଏ ରିପୋର୍ଟ ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ସ୍ଥାନୀୟ ପ୍ରଶାସନଙ୍କ ପାଖରେ ପହଞ୍ଚୁଛି, ସ୍ଥାନୀୟ ବିଧାୟକଙ୍କ ପାଖରେ ପହଞ୍ଚୁଛି, ଥରେ ଏ ଭାଲୁକୁଡ଼ି ଗାଁର ସ୍ଥିତିକୁ ପରଖିବେ ସେମାନେ ମଧ୍ୟ ଆସିକି ଜନପ୍ରତିନିଧି ହିସାବରେ ଗାଁରେ ପହଞ୍ଚିବେ ଆଉ ଲୋକଙ୍କର ସମସ୍ୟାର ଦୂର କରିବେ। ଆଉ ଖାସ କରି ଆମେ ଆଶା କରିବୁ ଅଙ୍ଗନବାଡ଼ିରେ ଖୁବ୍ ଶୀଘ୍ର ଜଣେ ଅଙ୍ଗନବାଡ଼ି ଦିଦି ନିୟୋଜିତ ହେବେ। ଆଉ ଆମେ ଆଗାମୀ ଯଦି କେବେ ଆସିବୁ, ଏ ପିଲାଙ୍କର ଏଭଳି ସ୍ଥିତି ଆଉ ଆମକୁ ଯେମିତି ଦେଖିବାକୁ ମିଳୁନଥିବ, ଏ ଆଶା ଆମେ ସରକାରଙ୍କ ପାଖରୁ କରୁଛୁ। ଆମେ ସରକାରଙ୍କ ପାଖରେ ଦାବି ମଧ୍ୟ କରୁଛୁ, ସ୍ଥାନୀୟ ଜିଲ୍ଲାପାଳଠୁ ଆରମ୍ଭ କରିକି ବିଧାୟକଙ୍କ ପାଖରେ ମଧ୍ୟ ଆମର ଦାବି ରହିବ, ଏ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ, କେମିତି ଗୋଟିଏ ବର୍ଷରେ 8ରୁ 10 ଜଣଙ୍କର ଜୀବନ ଚାଲି ଯାଉଛି ସେ କାହାଣୀ ବି ଶୁଣିଲେ। ପିଲାଏ ଅଙ୍ଗନବାଡ଼ି ସ୍କୁଲକୁ ଯାଉଛନ୍ତି, କିନ୍ତୁ ସେଠାରେ ଅଙ୍ଗନବାଡ଼ି ଦିଦି ନଥିବାରୁ ପାଠ ପଢ଼ି ପାରୁନାହାନ୍ତି, ସେ କାହାଣୀ ବି ଦେଖିଲେ। ଏସବୁ କଥା ଆଉ ଚିତ୍ରର ବର୍ତ୍ତମାନର ଅଡିଟ୍ କରିବାର ସମୟ ଆସିଛି। ଆଉ ଏହାକୁ ଅଡିଟ୍ କରନ୍ତୁ କେବଳ ଆପଣମାନେ। ଆପଣମାନେ ଅଡିଟ୍ କଲେ ଏ କଥା ସରକାରଙ୍କ ପାଖରେ ପହଞ୍ଚିବ ଆଉ ଏ ଗାଁକୁ ବିକାଶ ଛୁଇଁବ। ଜନ ଅଡିଟ୍ର ଅଧ୍ୟାୟକୁ ଏଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
Powered by Falcon Group, born to fly.